ପଣା ସଂକ୍ରାନ୍ତି ଉପଲକ୍ଷେ ସବକେ ମୋର୍ ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଚାଲୁନ୍ ଆଜକା ବନାମା ଆମେ ବେଲ୍ ପନା। ବେଲ୍ ପନାଟା ଆମର୍ ପେଟ୍କେ ଥଣ୍ଡା ରଖ୍ସି। ମଝିରେ ଘାଏ ଘାଏ ଏନ୍ତା କରି ବେଲ୍ ପନା ବନଉ ଆଉ ଖରା ହଉଥିଲା ବେଲକେ ପିଉଁ। ମୁଇଁ ଇ ବେଲ୍ ପନାକେ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର୍ ପ୍ରୋସେସଟା ଟିକେ ଦେଖିନେମା। ମୁଇଁ ଏଇଟା ଗୁଟେ ବେଲ୍ର ତାର୍ ଗୁଦାଲକେ ପହେଲା କାଢ଼ି ଦେଇଛେଁ। ଇଟା ବେଶୀ ନି ପାଚି, ଟିକେ ଅଧିକାଟା ପାଚିଥିବା ବେଲେ ସେଟା ବେଶୀ ଭଲ୍ ଲାଗ୍ସି। ମୁଇଁ ଏଇଟା ସବୁକେ କାଢ଼ି ଦେଇଛେଁ ଗୁଟେ ଗିନାଥି। ଚାଲୁନ୍ ଆମେ ଗୁଟେ ଜାଗାଟେ ନେମା ଯେନ୍ଥିରେ କି ଇହାଦେ ଆମେ ଇ ସବୁ ବେଲ୍କେ ଦେଇଦେମା। ଇ ସବୁ ବେଲ୍ ଦେଇ ସାରିଲା ପରେ ଇହାଦେ ଆମେ ତାର୍ ଉପରେ ପାଏନ୍ ଦେମା। ପାଏନ୍ଟା ଯଦି ସାଙ୍ଗେ ସାଙ୍ଗେ ପିଇବାର୍ ଲାଗି ଚାହୁଁଛନ୍ ବେଲେ ଫ୍ରିଜ୍ର ପାଏନ୍ ଦେଇପାରବେ, ବାକି ଫ୍ରିଜ୍ରେ ରଖିକିରି ଚାହୁଁଛନ୍ ବେଲେ ନର୍ମାଲ୍ ପାଏନ୍ ଦେଲେ ବି ଚଲ୍ବା। ଇ ନର୍ମାଲ୍ ପାଏନ୍ ଦେଇକିରି ଆମେ ଇହାଦେ ଭଲ୍ କରି ହାତେ ଏଟାକେ ଛିଟକି ଦେମା। ଏନ୍ତା ଭଲ୍ କରି ଚିଟକି ଦେଲା ପରେ ଦେଖିବେ ଯେ ସବୁ ତାର୍ ଚେର୍ ମାନେ ଆଉ ବିହନ ମାନେ ଟିକେ ଅଲଗା ଅଲଗା ହେଇଯିବା। ଏଇଟାକେ ଆମେ ହାତେ ଏନ୍ତା କରି ଚିପି ଚିପିକରି ଅଲଗେଇ ଦେମା। ବାକି ଯେତ୍କି ବିହନ ବହୁନା ଥିବା କି ଚେର୍ ଚୁରା ଥିବା ସେ ସବୁକେ ଆମେ ଇହାଦେ କାଢ଼ିଦେମା। ଇହାଦେ ତାର୍ ଉପରେ ଆମେ କାଣା କାଣା ଦେମା ଯେ ଚାଲୁନ୍ ଦେଖିନେମା। ଏଇଟା ହଉଛେ ମୁଇଁ କାଜୁ ବର୍ଫି ଦୁଇଟା ନେଇଛେଁ। କାଜୁ ବର୍ଫି ଜାଗାରେ ପେଡ଼ା ବି ନେଇପାରବେ। ଅଙ୍ଗୁର ଗୁଡ଼ା ଦୁ କଲା ଅଙ୍ଗୁର, ଶାଗୁଆ ଅଙ୍ଗୁର ଦୁଇଟା ନେଇଛେଁ, ଲେମ୍ବୁ ଫାଲେ, କଦଲୀ ଗୁଟେ, ତାର୍ ସାଙ୍ଗେ ଏଇଟା ଗୁରସ୍ ନେଇଛେଁ ଗିନେ, ଆଉ ଏଇଟା ହଉଛେ ଦହି ଗିନେ। ଚିନିଟା ନିଜର ସ୍ୱାଦ ହିସାବେ ନେମା। ଏଇଟା ହଉଛେ ଗୋଲମରିଚ ପାଉଡ଼ର ଗୋଟେ ଚାମଚ ହେବା, ଆଉ ତାର୍ ସାଙ୍ଗେ ନେଇଛେ ଇଲାଚି ପାଉଡ଼ର, ଆଉ ଏଇଟା ବିଟ୍ ନୁନ୍। ଏସବୁକେ ଆମେ ଇହାଦେ ଗୁଲିକିରି ରଖିଥିଲା ବେଲ୍ରେ ମିଶାମା। ପହେଲା ମୁଇଁ ଏଇଟା ଦେଇଛେ ଦହି ଗିନେ, ଗୁରସ୍ ଗିନେ ବି ରଖିଥିଲା ସେଟା ଇହାଦେ ତାର୍ ଉପରେ ଦେଇ ଦେଇଛେ। ଚିନିଟା ନିଜର ସ୍ୱାଦ ହିସାବେ ନେମା, ମୁଇଁ ଇନେ ଅଧା ଗିନା ବାଗିର୍ ଦେଇଛେ। ଏଇଟା ହଉଛି କଲା ଷଣ୍ଢ ନୁନ୍, ଯଦି ଉପାସ ବାର ଦିନେ କରୁଛନ୍ ବେଲେ ଧୋବଟା ନେବେ। ଇଟା ହଉଛି ଗୋଟେ କଦଲୀ, ଯେନ୍ଟାକି ମୁଇଁ ଟିକେ ଟିକେ ଛିଡ଼େଇ ଦେଇଛେଁ ଆଉ ସେଟାକେ ହାତେ ଏନ୍ତା କରି ଏଇଟା ଦଲି କରି ଦଉଛେଁ। ଇହାଦେ ଏଇଟା ମୁଇଁ ଦଉଛେଁ କାଜୁର ବର୍ଫି, ଯେନ୍ଟାକି ହାତେ ମୁଇଁ ଏନ୍ତା କରି ଦଲି ଦଉଛେଁ। ଏଇଟା ହଉଛି କଲା ଅଙ୍ଗୁର, ଯେନ୍ଟାକି ହାତେ ଏଇଟାକେ ଆମେ ଏନ୍ତା କରି ଭଲ୍ କରି ଦଲି ଦେମା। ଇହାଦେ ଏଇଟା ମୁଇଁ ଶାଗୁଆ ଅଙ୍ଗୁରକେ ବି ତାର୍ ଉପରେ ଦେଇ ଦଉଛେଁ। ଇହାଦେ ମୁଇଁ ତାର୍ ଉପରେ ଏଇଟା ଲେମ୍ବୁ ଫାଲେର ରସ୍କେ ଚିପି ଦେଇଛେଁ। ଏତ୍କି ଦେଇ ସାରିଲା ପରେ ଇହାଦେ ମୁଇଁ ଭଲ୍ ବାସ୍ନା ଆସ୍ବାର୍ ଲାଗି ଏଇଟା ଇଲାଚି ପାଉଡ଼ର ଅଧା ଚାମଚ ଦେଇଥିଲି, ଆଉ ଗୋଲମରିଚ ପାଉଡ଼ର ଏଇଟା ଦେଇଛେଁ ମୁଇଁ ଗୋଟେ ଚାମଚରୁ ଟିକେ କମ୍। ଆଉ ଟିକେ ରାଗ ରାଗ ପସନ୍ଦ ବେଲେ ଏଥିରୁ ଅଧିକା ଟିକେ ବି ଦେଇପାରବେ। ଇ ସବୁକେ ଇହାଦେ ଆମେ ଡୁଆଥି ଭଲ୍ କରି ମିଶେଇଦେମା। ଯଦି କେନ୍ଟା ଟିକେ ଗୁଠଲି ବାଗି ଥିବା ବେଲେ ହାତେ ବି ଇହାଦେ ଦଲି ଦେଇପାରମା, ବାକି ଏନ୍ତା ଗୁଟା ଗୁଟା ଥିଲେ ବି କିଛି ନି ଲାଗେ। ଇହାଦେ ଆମେ ଇ ସବୁକେ ଡୁଆଥି ଭଲ୍ କରି ମିଶେଇଦେମା, ଯେନ୍ତା କରି ଚିନି ଚୁନା ନୁନ୍ ଯେତ୍କି ବି ଥିଲା ସେଟା ଭଲ୍ କରି ମିଶିଯିବା। ଦେଖୁନ୍ କେତେ ସୁନ୍ଦର ହେଇକିରି ରେଡ଼ି ହେଇଗଲା ଆମର୍ ବେଲପନା। ବେଲଟା ଟିକେ ଜହ ନି ପାଚିଥାଇ, ହେଥିର୍ଲାଗି ଇତାର ରଙ୍ଗଟା ଏତ୍କିରି ଆସିଛେ। ଟିକେ ଅଧିକା ପାଚିଥିଲେ ଇଟା ଲାଲ ଦିଶଥିତା। ଚାଲୁନ୍ ଇହାଦେ ଆମେ ଏଇଟାକେ ସର୍ଭ କର୍ମା। ସେଥିର୍ଲାଗି ମୁଇଁ ଏଇଟା ଦୁଇଟା ଗ୍ଲାସ୍ ନେଇଛେଁ। ଇହାଦେ ଆମେ ଇ ଦୁଇ ଗ୍ଲାସ୍ ଥି ବରଫ ଦୁଇ ଦୁଇ ଖଣ୍ଡ ପକାମା। ବରଫ ଦେଇ ସାରିଲା ପରେ ବନେଇକିରି ରଖିଥିଲା ପନାକେ ଇହାଦେ ତାର୍ ଉପରେ ଥଣ୍ଡା ଥଣ୍ଡା ସର୍ଭ କର୍ମା। ଯଦି ଟିକେ ଡେରିରେ ସର୍ଭ କରୁଛନ୍ ବେଲେ ଇଟାକେ ଟିକେ ବେଲ୍ ଫ୍ରିଜରେ ରଖିକରି ସର୍ଭ କରିପାରବେ। ଦେଖିଲେ ତ କେତେ ସୁନ୍ଦର ହେଇକିରି ରେଡ଼ି ହେଇଗଲା ଆମର୍ ବେଲ୍ ପନାଟା। ଥରେ ଏନ୍ତା କରି ଵେଲ୍ ପନା ବନଉନ୍ ଆଉ ଆପଣଙ୍କର ଵେଲ୍ ପନା କେନ୍ତା ହେଲା ଯେ ମୋର୍ ସାଙ୍ଗେ ଆପଣଙ୍କର ଭାବନାଟା ସେୟାର କରୁନ୍। ଭଲ୍ ଲାଗ୍ଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହେଲି, ଜୁହାର।